ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ଲାଭ କରିପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହୁଛି। ଜୀବନସାଥୀ ଖୁସିର କାରଣ ପ୍ରମାଣିତ ହେବେ। ଯଦି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ରହୁଛି। ବିଦେଶରେ ରହୁଥିବା କୌଣସି ବନ୍ଧୁବାନ୍ଧବଙ୍କଠୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ପ୍ରଦାନ କରିପାରେ। ଆପଣଙ୍କ ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ଅନୁଭବ ଅନୁଭୂତି ହେବ। ସମୟ ଅଭାବ ଯୋଗୁଁ ନ କରିବା ପାଇଁ ଭାବିଚିନ୍ତି ଯୋଜନା କରନ୍ତୁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ବିବାହ ପରେ ପ୍ରେମ ଶୁଣିବାକୁ କଷ୍ଟକର ଲାଗେ, କିନ୍ତୁ ଆଜି ଆପଣଙ୍କୁ ସମ୍ଭବତଃ ବୋଲି ଅନୁଭୂତ ହେଇଯିବ। କୌଣସି ବୃକ୍ଷ ତଳେ ବସି ଆପଣ ଆପଣଙ୍କ ଜୀବନର ଆନନ୍ଦ ନେଇପାରନ୍ତି। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ଅପମାନ, ଅପଯଶ, ଅପନିନ୍ଦା ପାଇପାରନ୍ତି। ମାନସିକ ଅବସାଦ ଓ ନିଜର ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ପରିବାର ସାମାନ୍ୟ କଥାରେ ମନୋମାଳିନ୍ୟ, ଗୁରୁଜନଙ୍କ ସହ ବିବାଦ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ହୋଇପାରେ। ଯେଉଁମାନଙ୍କ ଅଶ୍ୱିନୀ ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିପାରନ୍ତି। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ବିଫଳତା ଜନିତ ସବୁବେଳେ ମନରେ ଟେନସନ ଲାଗି ରହିପାରେ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ଆପଣଙ୍କ ଦାନ କରିବାର ବ୍ୟବହାର ଆପଣଙ୍କ ପାଇଁ ଲୁକାୟିତ ଆଶୀର୍ବାଦ ପରି ପ୍ରମାଣିତ ହେବ, କାରଣ ଏହା ଆପଣଙ୍କ ସନ୍ଦେହ, ଅନାସ୍ଥା, ଲୋଭ ଓ ଆସକ୍ତି ପରି ଦୁଷ୍ପ୍ରଭାବଠୁ ରକ୍ଷା କରିପାରେ। ଘର ବହୁତ ଛୋଟ ଛୋଟ ଜିନିଷରେ ଆପଣ ବହୁତ ଖର୍ଚ୍ଚ କରିପାରନ୍ତି, ସେଥିପାଇଁ ଆପଣ ମାନସିକ ଗ୍ଲାନିରେ ମଧ୍ୟ ରହିପାରନ୍ତି। ଆପଣଙ୍କ ଭିତରୁ କେହି ଲୋକ ଗହଣା କିମ୍ବା ଘରୋଇ ଜିନିଷ କିଣିପାରିବେ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟାଙ୍କ ସହିତ ଏମିତି ଚାଲିବ ଯେପରି ଜୀବନର ପ୍ରେମର ସଙ୍ଗୀତ ବାଜି ଉଠୁଛି। କେହି ଜଣେ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି ଓ ଆପଣଙ୍କ ଦିନକୁ ସ୍ମରଣୀୟ କରିପାରିବେ। ପ୍ରେମ ଓ ନିକଟତର, ମଜାମସ୍ତି ଆଉ ବହୁତ କିଛି ଆପଣଙ୍କ ଜୀବନସାଥୀ ସହିତ ଏକ ରହସ୍ୟମୟ ଦିନ ଭାବେ କଟିପାରେ। ସମ୍ଭବ ଅଛି କି ଆଜି ଆପଣଙ୍କ ଜିଭକୁ ପୂରଣ ରୂପେ ମଜା ମିଳିବ। କୌଣସି ଭଲ ରାସ୍ତାରେ ଯାଇ ସ୍ୱାଦିଷ୍ଟ ଖାଦ୍ୟର ମଜା ନିଅନ୍ତୁ। ଘାତବାର ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଧନ କ୍ଷୟକ୍ଷତି, ପରିବାରରେ ବିବାଦ, ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆର୍ଥିକ କାରବାର ଓ ଇଲେକ୍ଟ୍ରୋନିକ ଜିନିଷ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଉଚିତ କର୍ମକୁ ଛାଡ଼ି ଅନୁଚିତ କର୍ମକୁ ଆପଣାଇବେ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ମାନସିକ ଓ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ପାଇପାରନ୍ତି, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମୟିକ ସମସ୍ୟା ଲାଗିଯାଇପାରେ। କଳା, ପ୍ରଶାସନ ଓ ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ କରିବାରେ ସମର୍ଥନ ଲାଭ କରିପାରନ୍ତି। ଆଜି ଦିନଯାକ ଉର୍ଜାରେ ଭରା ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଜର ଭାଇର ସାହାଯ୍ୟ ନିଅନ୍ତୁ। ବିବାଦକୁ ବେଶୀ ଗୁରୁତ୍ୱ ଦେବା ଜାଗାରେ ତାଙ୍କ ସହିତ ସାଙ୍ଗ ପରି ମିଶି ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ସାବଧାନ ରୁହନ୍ତୁ, କାରଣ ପ୍ରେମରେ ପଡ଼ିବା ଆଜିକା ଦିନରେ ଆପଣଙ୍କ ପାଇଁ ଅନ୍ୟ ବାଧା ସୃଷ୍ଟି କରିପାରେ। ଆଜି ନିଜ ଓକିଲକୁ ଭେଟି ଆଇନ ସମ୍ବନ୍ଧୀୟ ଉପଦେଶ ନେବା ପାଇଁ ଶୁଭ ଦିନ ରହୁଛି। ହସ ମଜାରେ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ବାଦ ବିବାଦ ହୋଇପାରେ। ଯଦି ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣଙ୍କ ସହିତ ବେଶୀ କଥା ହେଉନାହାନ୍ତି, ତାହେଲେ ତାଙ୍କୁ ବାଧ୍ୟ କରନ୍ତୁ ନାହିଁ। ତାଙ୍କୁ ସ୍ଥିତି ସୁଧୁରି ଯିବାକୁ ସମୟ ଦିଅନ୍ତୁ। ସ୍ତ୍ରୀ ସୌଖୀ ଓ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। ମାନସିକ ପାରିବାରିକ ଶାନ୍ତି ଓ ଦେହ ମନ ସୁସ୍ଥ ରହିବ। ପ୍ରେମିକ ପ୍ରେମିକା ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହୁଛି। ମନରେ ପ୍ରସନ୍ନତା ଭାବ ଓ ସହଧର୍ମିଣୀଙ୍କ ସହ ସମ୍ପର୍କ ମଧୁର ହେବ।
ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ଅଧିକ ସଫଳତା ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳାହର ମାତ୍ରାକୁ ବଢ଼େଇ ଦେଇପାରନ୍ତି। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରନ୍ତି। ପୁରୁଣା ଯୋଜନାରେ ସଫଳତା ଓ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିପାରନ୍ତି। ଯଦି ବା ଅର୍ଥ ଆପଣଙ୍କ ପାଇଁ ସବୁଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏହା ପାଇଁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ନୁହେଁ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିପାରେ। ଯାତ୍ରା କରିବା ଯୋଗୁଁ ଆପଣଙ୍କ ମନ ଭଲ ପାଇବା ଖୁସିରେ ଭରା ଉଠିବ। ଆଜି ନିଜ ସାମାଜିକ ଜୀବନକୁ ସମୟ ଦେବାକୁ ସୁଯୋଗ ଦିଅନ୍ତୁ। ନିଜର ମନପସନ୍ଦର କାମ କରିବାକୁ ସୁଯୋଗ ପାଇବେ। ଆଜିର ଦିନରେ ଆପଣ ପ୍ରେମରେ ପାଗଳ ହୋଇପାରନ୍ତି। ନିଜର ଜୀବନର ସାଥୀ ସହିତ ପ୍ରେମ କରିବାର ସବୁ ସୀମା ପାର କରିପାରନ୍ତି। ଏକା ରହିବା ବହୁତ କଷ୍ଟକର ହୋଇଥାଏ, ବିଶେଷ କରିକି ସେଇଦିନ ଯେତେବେଳେ ଆପଣଙ୍କ ପାଖରେ ବେଶୀ କିଛି କରିବାକୁ ନାହିଁ। ଏହାଠୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ମନରେ ପ୍ରସନ୍ନତା ଭାବ ଓ ଉତ୍ସାହ ଉଦ୍ଦୀପନା ଭାବ ଜାଗ୍ରତ ହେବ। ଋଣମୁକ୍ତ ହେବାର ପ୍ରୟାସ ସଫଳ ହେବ। ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ଚାଲିଚଳନ ବ୍ୟବହାର ସର୍ବଜନ ଆଦୃତ ହୋଇପାରେ ଓ ଆପଣଙ୍କ ବକ୍ତବ୍ୟର ସମ୍ବୋଧନ ଶକ୍ତି ଜାଗ୍ରତ ହେବ। ଯେଉଁମାନଙ୍କ ଅଶ୍ଳେଷା କର୍କଟ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଚ୍ଚ ଆଶା ରଖିପାରନ୍ତି। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଅନୁଭବ କରିପାରନ୍ତି। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କର୍ଜ କରି ଆବଶ୍ୟକତା ଚଲାଇ ନେବେ। କ୍ରୀଡ଼ା କଳା କ୍ଷେତ୍ରର ସମସ୍ୟାର ସରଳ ସମାଧାନ କରିପାରନ୍ତି। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣ ସମର୍ଥନ ଲାଭ କରିବେ। ପିଲାମାନଙ୍କ କାରଣ ଆପଣଙ୍କ ସନ୍ଧ୍ୟା ଖୁସିରେ ଚମକି ଉଠିବ। ଥକା ଓ ଦୁର୍ବଳତା ବିଦାୟ କରିବା ପାଇଁ ଗୋଟିଏ ବଢ଼ିଆ ଦିନର ଯୋଜନା ବନାନ୍ତୁ। ତାଙ୍କର ସହିତ ରହିବା ଆପଣଙ୍କ ଶରୀରରେ ପୁଣି ଥରେ ଉର୍ଜା ଭରିଦେବ। ଆଜି ଆପଣ ବହୁତ ଗୁଡ଼ିଏ ଜିନିଷ ଉପରେ ଖର୍ଚ୍ଚ କରିପାରନ୍ତି, ସେଥିପାଇଁ ଆପଣଙ୍କୁ ସୁନିବେଦିତ ଯୋଜନା କରିବାକୁ ପଡ଼ିପାରେ। ଏହାଦ୍ୱାରା ଆପଣଙ୍କ ବହୁତ ଅସୁବିଧା ଦୂର ହୋଇପାରେ। ସାଙ୍ଗମାନଙ୍କ ସାଙ୍ଗରେ କିଛି କଲାବେଳେ ନିଜ ହାତକୁ ଅଦେଖା କରନ୍ତୁ ନାହିଁ। ହୋଇପାରେ କି ଆପଣଙ୍କ ଦରକାର ବେଶୀ ଗଭୀରତାରେ ନ ନେଇପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ କୌତୂହଳପୂର୍ଣ୍ଣ ରହିବ ଓ ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନଙ୍କ ଲୋକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ କୌତୂହଳ ରହିବ, କାରଣ ଆପଣଙ୍କ ପ୍ରିୟ ଆପଣଙ୍କୁ ଉପହାର ଦେଇପାରନ୍ତି। ଆଜି କେହି ଜଣେ ଆପଣଙ୍କୁ ଭେଟି ପାରନ୍ତି। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଜଣେ ଦେବଦୂତ ପରି? ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଏ କଥା ଆପେ ଆପେ ଆପଣଙ୍କୁ ଦେଖାଯିବ। ଆଜି ଆପଣଙ୍କ ବୈବାହିକ ନେଇ ଘର କଥା ହୋଇପାରନ୍ତି, ହୁଏତ ଆପଣଙ୍କୁ ଏହା ଭଲ ନ ଲାଗିପାରେ। କୃଷ୍ଣ ପକ୍ଷର ପଞ୍ଚମ ଚତୁର୍ଥ ହେତୁ ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା, ମନ ବିଷାଦଗ୍ରସ୍ତ ରହିପାରେ। ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ରହିବ। ସନ୍ତାନମାନେ ଅବଜ୍ଞା କରିପାରନ୍ତି। ପିତାମାତାଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ମଘା ସିଂହ, ସେମାନେ ଅଧିକ ସତର୍କ ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। କନ୍ୟା ରାଶି, ଆଜି ଆପଣଙ୍କ କଥାବାର୍ତ୍ତା ବ୍ୟବହାର ଅନ୍ୟମାନଙ୍କ ପସନ୍ଦ ଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜି ଯାଇପାରେ। ବିଭିନ୍ନ ପ୍ରକାର କାମଧନ୍ଦା କରିବା ପାଇଁ ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ ହୋଇଯିବ। ନିଜର ବିଚାର ପ୍ରକାଶିତ କଲାବେଳେ ସଂକୋଚ କରନ୍ତୁ ନାହିଁ। ଆତ୍ମବିଶ୍ୱାସର ତ୍ରୁଟିକୁ ନିଜ ଉପରେ ହବି ହେବାକୁ ଦିଅନ୍ତୁ ନାହିଁ, କାରଣ ଏହା କେବଳ ଆପଣଙ୍କ ସମସ୍ୟାକୁ ଆହୁରି ଶକ୍ତିଶାଳୀ ବନେଇବ, ତା ସହିତ ଆପଣଙ୍କ ଉନ୍ନତିରେ ବାଧା ମଧ୍ୟ ସୃଷ୍ଟି କରିପାରେ। ନିଜର ଆତ୍ମବିଶ୍ୱାସ ପୁଣି ଥରେ ପାଇବା ପାଇଁ ନିଜର କଥା ଖୋଲିକି କୁହନ୍ତୁ ଓ ବିପଦର ସାମ୍ନା ଆଉ ଠାରେ ହସ ରହିତ ରହନ୍ତୁ। ଧନର ଲାଭ ଆଜି ବହୁତ ସମ୍ଭାବନା ରହୁଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଘର ବୃଦ୍ଧ ଓ ଲୋକମାନଙ୍କ ସହିତ ଦୁଃଖ ଅନୁଭବ କରିପାରନ୍ତି। ବେକାରିଆ କଥା ହୋଇ ସମୟ ନଷ୍ଟ କରିବାର ଭଲ ଆପଣମାନେ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୁଦ୍ଧି ସହିତ କାମ କଲେ ଆମର ଜୀବନକୁ ମାନ୍ୟତା ମିଳିବ। ଆଜି ପ୍ରେମର ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିବେ ନାହିଁ, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ଆଜି ଆପଣ ଆପଣଙ୍କ ବଳକା ସମୟ ସେହିସବୁ କାମରେ ସଦୁପଯୋଗ କରିବେ ଯାହା ଆପଣ ବିଗତ ଦିନମାନଙ୍କରେ କରିନଥିଲେ। ଆଜି ଦିନ ଆପଣଙ୍କୁ ନିଜ ବୈବାହିକ ଜୀବନରେ ଚାଲୁଥିବା ଗୋଟେ ବିପଦପୂର୍ଣ୍ଣ ସ୍ଥିତିରୁ ବିରାମ ଦେଇପାରେ। ସମୟକୁ ବେକାରରେ ନଷ୍ଟ କରିବା ଜାଗାରେ କୌଣସି ବିଦେଶୀ ଭାଷାକୁ ଶିଖିବା ଆପଣଙ୍କ ପକ୍ଷରେ କଥାବାର୍ତ୍ତା ହେବାର ଶୈଳୀକୁ ବୃଦ୍ଧି ଆଣିପାରେ। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ଓ ଘାତ ଚନ୍ଦ୍ର ହେତୁ ସମସ୍ତ କର୍ମର ଶୁଭ ଫଳ ମିଳିଲେ ମଧ୍ୟ ମନ ଅଶାନ୍ତି ରହିବ, ମନରେ ବିରକ୍ତି ଭାବ, ଚିଡ଼ଚିଡ଼ାପଣ ପ୍ରକାଶ ପାଇପାରେ।
ଧନ, ମାନ, ସମ୍ମାନ, ସମ୍ପତ୍ତି ଓ ଯଶ ସୁଖ୍ୟାତି ବଢ଼ିପାରେ। ପରିବାର ସୁଖ ଶାନ୍ତିର ପରିବେଶ ରହିବ ଓ ସ୍ୱଜନ, ପ୍ରିୟଜନ, ବନ୍ଧୁ ଓ ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ଯେଉଁମାନଙ୍କ ଚିତ୍ରା କନ୍ୟା, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ଗୁରୁଜନଙ୍କ ସେବା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଭୈରବୀ। ତୁଳା ରାଶି, ଆଜି ଅର୍ଥ, ସମ୍ମାନ, ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହ ସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ବି ସମିଷ୍ଟି କରିବା ଉଚିତ। ଆଜି ଘରୁ ବାହାରିବା ବେଳେ ଗୁରୁଜନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ, ଏହାଦ୍ୱାରା ଧନ ଲାଭ ଅଧିକ ହୋଇପାରେ। ଆଜି ଦିନରେ ଅନ୍ୟମାନଙ୍କ ପରାମର୍ଶ ନେବା, ତାଙ୍କୁ କାର୍ଯ୍ୟରେ ପ୍ରମାଣିତ କରିବା ଅତି ଆବଶ୍ୟକ ରହୁଛି। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଓ ସୂକ୍ଷ୍ମ ରହିବ। ନିଜ ରୂପ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପରିବର୍ତ୍ତନ କରୁଛନ୍ତି ତାହା ସଫଳ ହେବ। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଟିଭିରେ ଚଳଚ୍ଚିତ୍ର ଦେଖିବା, ନିଜର ଲୋକଙ୍କ ସହିତ ଗପିବା, ଏହାଠୁ ଉତ୍ତମ ଆଉ କିଛି ହୋଇନପାରେ। ଯଦି ଆପଣ ଟିକେ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଦିନ ଏହିପରି ଭାବେ କଟିବ। ଘାତଚନ୍ଦ୍ର ହେତୁ ପରିବାରରେ ବିବାଦ, ସମସ୍ତ କର୍ମରେ ବିପଦ ଓ ଭାଇ ଭଉଣୀଙ୍କ ସହ ବିବାଦ ଉଗ୍ର ରୂପ ନେଇପାରେ। ମନ ଅଶାନ୍ତ ରହିବ, କୌଣସି କର୍ମରେ ମନ ଲାଗିବ ନାହିଁ। ନିଜର ବ୍ୟବହାର ଚାଲିଚଳନ ଯଥେଷ୍ଟ ଅତିଷ୍ଠ ହୋଇପାରନ୍ତି। ଶତ୍ରୁ ବୃଦ୍ଧି ଘଟିବ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ା ବିଶ୍ୱ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଲକ୍ଷ୍ମୀ। ବିଛା ରାଶି, ଆଜି ଯେତେ ପ୍ରକାର ସୁବିଧା ଅସୁବିଧା ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦା କରିବେ। ଘରେ ବନ୍ଧୁ ମିଳନ, ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିର ଛୁଆ ଛୁଟିପାରେ। ସରକାରୀ ସ୍ତରରୁ ହଠାତ୍ ଆଶା କରୁଥିବା ଶୁଭ ଖବରଟି ଶୁଣି ଖୁସି ହେବେ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦୁଇଗୁଣା କରିଦେବ। ଅର୍ଥ ବଢ଼ିବା ପରେ ବି ଆପଣଙ୍କ ଆଶା ପୂରଣ ହେବ ନାହିଁ। ଘରେ କିଛି ପରିବର୍ତ୍ତନ ଯୋଗୁଁ ଆପଣ ଆଗପ୍ରବଣ ହୋଇପାରନ୍ତି, କିନ୍ତୁ ଆପଣ ନିଜ ଭାବନାକୁ ସେମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ସଫଳ ହେବ, ଯେଉଁମାନେ ଆପଣଙ୍କ ପାଇଁ ବିଶେଷ ଅଟନ୍ତି। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାର ସହ ଅନୁଭବ କରିବେ। ଏକାକୀ ନିଜ ସହିତ ସମୟ କଟାଇବା ଭଲ, କିନ୍ତୁ ଯଦି ଆପଣଙ୍କ ମନରେ କିଛି ଚାଲୁଛି, ତେବେ ଲୋକମାନଙ୍କଠୁ ଦୂରରେ ରହି ବେଶୀ ବ୍ୟସ୍ତ ଲାଗିପାରନ୍ତି। ତେଣୁ ଆପଣ ଅନୁଭବୀ ଲୋକଙ୍କ ଗହଣରେ ରହିବା ଉଚିତ। ତାଙ୍କ ଆପଣଙ୍କ ବ୍ୟସ୍ତତା ବିଷୟରେ ତାଙ୍କ ସହିତ କଥାବାର୍ତ୍ତା ହେବା ଉଚିତ। ସମ୍ଭବ ଅଛି କି ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ଆହୁରି ବଢ଼ାଇ ପାରନ୍ତି। ଏହାଠୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ନଚେତ ଏହାର ବି ଦୂରଗାମୀ ପରିଣାମ ହୋଇପାରେ। ଆଜି ଆପଣଙ୍କ ଘର ଲୋକ ଆପଣଙ୍କ କଥା ନ ଶୁଣିବାରୁ ଆପଣଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ଶାରୀରିକ ପୀଡ଼ା ଭୋଗି ପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜି ଯାଇପାରେ। ଧନକୁ ନେଇ ବିବାଦ, କିଛି ଅଘଟଣ ଘଟିପାରେ। ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରହିବା ବହୁତ ଉଚିତ ରହୁଛି, ନଚେତ ବିପଦରେ ପଡ଼ିପାରନ୍ତି। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ଧନ କ୍ଷୟକ୍ଷତି କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ବନ୍ଧୁଙ୍କ ମତାନ୍ତର କାରଣ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗ ଲାଗିପାରିବ ନାହିଁ। ତେଣୁ ମନ ଖୁସିରେ ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, କାରବାର କ୍ଷେତ୍ରରେ ବେଶ ଖୁସି ଅନୁଭୂତ ହେବ। ରାଜନୀତିର ସାଙ୍ଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଆଜି ସୂଚନାତ୍ମକ ବିଚାର ପ୍ରୟୋଗ କରି ବେଶୀ ଟଙ୍କା ରୋଜଗାର କରନ୍ତୁ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥ ଯୁକ୍ତିତର୍କ ବିବାଦକୁ ପରିହାର କରନ୍ତୁ। ଅନ୍ୟମାନଙ୍କୁ ଖୁସି ଦେଇ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ କରିପାରିବେ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିପାରନ୍ତି। ବିପଦ ସମୟରେ ଆପଣଙ୍କ ଜୀବନ ସାଥୀର ସହଯୋଗ ନ ପାଇବା କାରଣ ଆପଣ ନିରାଶ ହୋଇପାରନ୍ତି। ଆଜି ଆପଣଙ୍କ ଘରର କୌଣସି ସଦସ୍ୟ ଆପଣଙ୍କ ବିରୁଦ୍ଧରେ କଥା ହୋଇପାରନ୍ତି। ଏହାଦ୍ୱାରା ଆପଣଙ୍କ ଭାବନା ଆହତ ହୋଇପାରେ। ଧନ, ମାନ, ସମ୍ମାନ, ସୁଖାଦ୍ୟ, ସୁବସନ ଆଦି ପ୍ରାପ୍ତି କରିପାରନ୍ତି। ମନରେ ପ୍ରସନ୍ନତା ଭାବ, ପରିବାରରେ ସୁଖ ଶାନ୍ତି ଓ ଲକ୍ଷ୍ମୀ ମାଙ୍କ କୃପା ଆପଣଙ୍କ ଉପରେ ରହିପାରେ। ସ୍ୱଜନ, ବନ୍ଧୁ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ଯେଉଁମାନଙ୍କ ପୂର୍ବ ଢାସା ଧନୁ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସୌଭାଗ୍ୟବତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ଆଜି ବନ୍ଧୁ ପାରିବାରିକ ସମର୍ଥନ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପପକ୍ତି ମନରେ ଭାବାନ୍ତର ସୃଷ୍ଟି କରିପାରନ୍ତି।
ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତ ଜାଗ୍ରତ ହେବାର ମୌକା ପାଇପାରିବେ। ଅତି ଚିନ୍ତା, ମାନସିକ ଚାପରେ ରହିବା ସ୍ୱଭାବ ଅପରିଶତକୁ କ୍ଷତି ଦେଇପାରେ। ଆପଣଙ୍କ ବଦ ଖର୍ଚ୍ଚ ଆଜି ଆପଣଙ୍କ ପିତାମାତାଙ୍କ ଉପରେ କ୍ରୋଧ ହୋଇପାରନ୍ତି। ଯଦି ଆପଣ ଘରୁ ବାହାରେ ହଷ୍ଟେଲରେ ପଢ଼ିବା ପାଇଁ ରହୁଛନ୍ତି, ତେବେ ଏମିତିଆ ଲୋକଙ୍କ ଠାରୁ ଦୂରରେ ରହିବା ଶିଖନ୍ତୁ, ଯେଉଁମାନେ ଆପଣଙ୍କ ଅର୍ଥ ଓ ଧନ ନଷ୍ଟ କରିବେ। ପାରିବାରିକ ସମସ୍ୟାକୁ ଗୁରୁତ୍ୱ ଦିଅନ୍ତୁ। ଏହି ବିଷୟରେ ବିନା ଡେରି କରି କଥା ହୁଅନ୍ତୁ, କାରଣ ଗୋଟିଏ ଥର ଏହି ସମସ୍ୟାର ସମାଧାନ ହେଲେ ଘରେ ଜୀବନ ବହୁତ ସରଳ ହୋଇଯିବ ଓ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ ନାହିଁ। ଆପଣ ନିଜର ପ୍ରେମର ନିଆଁରେ ଧୀରେ ଧୀରେ ଜଳୁଥିବେ। ଏକାକୀ ନିଜ ସହିତ ସମୟ କାଟିବା ଭଲ, କିନ୍ତୁ ଯଦି ଆପଣଙ୍କ ମନରେ କିଛି ଚାଲୁଛି, ତେବେ ଲୋକମାନଙ୍କ ଠାରୁ ଦୂରରେ ରହି ବେଶୀ ବ୍ୟସ୍ତ ଲାଗିପାରନ୍ତି। ତେଣୁ ଆପଣ ଅନୁଭବୀ ଲୋକଙ୍କ ଗହଣରେ ରହିବା ଉଚିତ। ଆପଣଙ୍କ ବ୍ୟସ୍ତତା ବିଷୟରେ ତାଙ୍କୁ ଅବଗତ କରାଇବା ଉଚିତ। ପରିବାର ଲୋକଙ୍କ ସହିତ ଟିକେ ସମୟ ବିତାନ୍ତୁ, କିନ୍ତୁ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦର ସମାଧାନ କରିପାରିବେ। ଯାତ୍ରାରେ କୌଣସି ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଦେଖି ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। ଅପବ୍ୟୟ, ଅପବାଦ, ଅପଯଶରୁ ମୁକ୍ତି ପାଇପାରିବେ। କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗ କରିବେ। ଅନୁଚିତ ଓ କର୍ମ ପରିତ୍ୟାଗ କରିବା ଉଚିତ ଓ କର୍ମରେ ଆଗ୍ରହ ରଖିପାରନ୍ତି। ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରିବେ ଓ ଜଗି ରଖି ଖର୍ଚ୍ଚ କରିପାରନ୍ତି। ନିଜସ୍ୱ କର୍ମ ଓ ଘରୋଇ କର୍ମକୁ ଆଜି ସଫଳତାର ସହ ସମ୍ପାଦନ କରିବେ। ଯେଉଁମାନଙ୍କ ଧନିଷ୍ଠା ମକର, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦକ୍ଷିଣକାଳୀ। କୁମ୍ଭ ରାଶି, ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳାହର ମାତ୍ରାକୁ ବଢ଼ାଇ ଦେବେ। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାର ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ଆପଣଙ୍କ ଚଢ଼ିଥିବା ପାରା ଆପଣଙ୍କୁ ବିପଦରେ ପକାଇପାରେ। କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ଭେଟ କରିବା ଆପଣଙ୍କ ଖର୍ଚ୍ଚ ବଢ଼ାଇ ଦେଇପାରେ। ପରିବାର ଲୋକ, ଜୀବନସାଥୀ କାରଣ ମାନସିକ ଅଶାନ୍ତି ଭୋଗି ପାରନ୍ତି। ଆପଣଙ୍କ ପ୍ରିୟାଙ୍କ ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଜୀବନର ସମ୍ବନ୍ଧ ସମ୍ପର୍କୀୟଙ୍କ ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ଖରାପ ବ୍ୟବହାର, ନକାରାତ୍ମକ ପ୍ରଭାବ ଓ ଆପଣଙ୍କ ଉପରେ ପଡ଼ିଥିବା ବେରୋଜଗାର ଆଜି ଚାକିରି ମିଳିବା କଷ୍ଟକର ହୋଇପାରେ, କିନ୍ତୁ ଆପଣ ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ। ଘାତଚନ୍ଦ୍ର ହେତୁ ଗଚ୍ଛିତ ଧନକୁ କୌଣସି ପରିସ୍ଥିତିରେ ପଡ଼ି ଖର୍ଚ୍ଚ ହେବାକୁ ବାଧ୍ୟ ହୋଇପାରନ୍ତି। ଧନକୁ ନେଇ ବିବାଦ ଦେଖାଦେବ। ଆଜି ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜି ଯାଇପାରେ। ଯେଉଁମାନଙ୍କ ସଦ୍ଭିସା କୁମ୍ଭ, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବିମଳା। ମୀନ ରାଶି, ଆଜି ବନ୍ଧୁଙ୍କ ସହିତ ଯାତ୍ରା ଆରମ୍ଭ କରି ଖୁସି ମନେଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ନିଜର ଉର୍ଜାକୁ ବ୍ୟକ୍ତିତ୍ୱ ଉନ୍ନତି ଜଡ଼ିତ କାର୍ଯ୍ୟରେ ଲଗାନ୍ତୁ, ଯାହା ଆପଣଙ୍କ ଚରିତ୍ରରେ ଉନ୍ମିତ ଆଣିବ। କ୍ଳାନ୍ତି ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ଆପଣ ଘରେ କାର୍ଯ୍ୟ ଥକା ଅନୁଭବ କରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେଇପାରେ। ଅନ୍ୟମାନଙ୍କୁ ଖୁସି ଦେଇ ଓ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ କରିପାରିବେ। ଆପଣ ଆପଣଙ୍କ ସମସ୍ତ ସମ୍ପର୍କୀୟଙ୍କ ଠାରୁ ଦୂରରେ କୌଣସି ନିଛାଟିଆ କିନ୍ତୁ ଶାନ୍ତ ସ୍ଥାନରେ ସମୟ ଅତିବାହିତ କରିବାକୁ ଇଚ୍ଛା କରିପାରନ୍ତି। ବିବାହର ଠିକ୍ ପୂର୍ବରୁ ଘଟିଥିବା ସୁନ୍ଦର ଦିନର ସ୍ମୃତି ମନେ ପକାଇ ପାରନ୍ତି। ସେହି ମଜା ଓ ଆଗ ପଛ ବୁଲିବା, ପ୍ରେମ ପ୍ରସ୍ତାବ ଦେବା ଓ ପରିବାରରେ କୌଣସି ଲୋକ ଯୁକ୍ତିତର୍କ କରିପାରନ୍ତି। କାରଣକୁ ପରିବେଶ ଖରାପ ହୋଇପାରେ, କିନ୍ତୁ ଯଦି ଆପଣ ନିଜକୁ ଶାନ୍ତି ରଖିବେ ଓ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବେ, ତାହେଲେ ସମସ୍ତ ମନ ବଢ଼ିଆ କରିପାରିବେ। ନୂତନ କାର୍ଯ୍ୟ ଆରମ୍ଭର ଯୋଜନା ରଖନ୍ତୁ, ସେଥିରେ ସଫଳ ହେବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ନିଜସ୍ୱ କର୍ମ ଓ ଗୃହ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି। ସମସ୍ତ କର୍ମରେ ଆପଣଙ୍କ କାର୍ଯ୍ୟଦକ୍ଷତା, କୁଶଳତା ପ୍ରକାଶ ପାଇବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ରେବତୀ ମୀନ ବିଶେଷ ବ୍ୟକ୍ତିଙ୍କ ପାଇଁ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ କର୍ମତତ୍ପର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।